ପୋଲିସ ଚାକିରି ନାଁରେ ଠକେଇ, 1.5 କୋଟି ଟଙ୍କା ଠକିନେଲେ ଦୁଇ ଠକ। ଦୁଇ ଜଣ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଏହି ଦୁଇ ଠକ ଠକି ନେଇଥିଲେ। ଗିରଫ ବେଳେ ତାଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ, ଜାଲ ପରିଚୟପତ୍ର ଜବତ ହୋଇଛି। ଅଭିଯୁକ୍ତମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଇଏ ଦୁଇ ଠକଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚାକିରି ଦେବା ନାଁରେ ଏମାନେ 1.5 କୋଟି ଟଙ୍କା ଠକେଇ କରିଥିଲେ। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, 2013ରେ କମ୍ବାଇନ୍ଡ ପୋଲିସ ସର୍ଭିସ ଏକ୍ଜାମ ହୋଇଥିଲା, ଯୋଉଥିରେ କି ଇଣ୍ଟରଭ୍ୟୁ ହୋଇଥିଲା, ଭାଇବା ମଧ୍ୟ ହୋଇଥିଲା। ସେଇ ଇଣ୍ଟରଭ୍ୟୁରେ ଏଇ 38 ଜଣ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଭାଇବାରେ ତାଙ୍କ ନାଁ ସ୍ଥାନ ପାଇନଥିଲା। ତେବେ ଏଇ ଯୋଉ ବୈକୁଣ୍ଠନାଥ ନାୟକ, ଯିଏ ନିଜକୁ ହୋମ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହିଥିଲେ, ସେ କହିଥିଲେ ଯେ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ, ସେଥିରେ ତାଙ୍କ ନାଁ ସ୍ଥାନ ପାଇବ। ସେଥିପାଇଁ ସେ 1.5 କୋଟି ଟଙ୍କାର ତାଙ୍କର ଏମାନଙ୍କ ଠାରୁ ଟଙ୍କା ନେଇଥିଲେ ଆଉ ସେଇଭଳି ଭାବରେ ସେମାନଙ୍କ ଠାରୁ ଟଙ୍କା ନେଇକରି ସେମାନେ ଲୁଟ୍ ହୋଇଥିଲେ। ତାପରେ ଯୋଉ ବାଦଲ କୁମାର ରାଉଳ ନାମକ ଜଣେ ପରୀକ୍ଷାର୍ଥୀ ଇଏ ନେଇକରି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ, ସେଇ କ୍ରମେ ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁର ଏଇଟା ଗୋଟେ ବଡ ସଫଳତା ବୋଲି କୁହାଯିବ, ଯେଉଁଭଳି ଭାବରେ ନିଜକୁ assistant engineer, assistant section officer କହି ହୋମ ଡିପାର୍ଟମେଣ୍ଟର ଚାକିରି କରାଇଦେବା ନାଁରେ ଯୋଉ 38 ଜଣ ପରୀକ୍ଷାର୍ଥୀଙ୍କୁ ଠକିଛନ୍ତି 1.5 କୋଟି ଟଙ୍କାର, ସେଇଥିରେ ସେମାନଙ୍କୁ ଗିରଫ କରାଯାଇଛି। ଦୀପ୍ତି।
ଓକେ, ନିହାତି ଭାବରେ ଇଏ ବିସ୍ତୃତ ଭାବରେ ବର୍ତ୍ତମାନ ଆଗକୁ ତଦନ୍ତ କରାଯିବାର ବି ଆବଶ୍ୟକତା ରହିଛି। କେତେ ଜଣଙ୍କୁ ଠକିଛନ୍ତି, ଆହୁରି କିଛି ଜଣଙ୍କୁ ଠକିଛନ୍ତି କି, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV input head P Hemant Kumar ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।